ନମସ୍କାର ସମସ୍ତଙ୍କୁ, ହ୍ୟାଲୋ, ହାଏ, ଗୁଡ଼୍ ଆଫ୍ଟରନୁନ୍। ଆପଣମାନଙ୍କୁ କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ମୁଁ ସୁଦୀପ୍ତା, ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସୁଦୀପ୍ତାକୁ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆମେ ଆକ୍ଚୁଆଲି ଆଜି ବାହାରି ଆସିଛୁ ଯିବୁ ବୋଲି ଭଦ୍ରକାଳୀ ମନ୍ଦିର। ଜାଣିଥିବେ ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ଭଦ୍ରକାଳୀ ମନ୍ଦିର, ଯେଉଁଟାକି ମାନେ ଆମ ଜିଲ୍ଲାର ମୁଖ୍ୟତଃ, ମାନେ ଆମ ଜିଲ୍ଲାକୁ ଲୋକମାନେ ଭଦ୍ରକାଳୀ ନାଁରେ ହିଁ ଜାଣନ୍ତି। ଭଦ୍ରକର ଭଦ୍ରକାଳୀ ହିଁ ପ୍ରସିଦ୍ଧ। ତ ଚାଲନ୍ତୁ ଆଜି ମାଆଙ୍କ ଦର୍ଶନ କରିବା। ଆପଣମାନେ ଭିଡ଼ିଓରେ ରୁହନ୍ତୁ, ଆପଣମାନଙ୍କୁ ବି ମାଆଙ୍କ ଦର୍ଶନ କରେଇବି। ତ ଚାଲନ୍ତୁ, ଆମେ ପାଖାପାଖି ହେଇଗଲୁଣି, ଆସି ପହଞ୍ଚିଗଲୁ।
ପହଞ୍ଚିଗଲୁ ଆମେ ମାଆଙ୍କ ମନ୍ଦିରରେ। ମାନେ ମୁଁ ଆସିଥିଲି, ମନ୍ଦିରର ମାନେ ବହୁତ ଡେଭଲପ୍ ହେଇଯାଇଛି, ଜାଣି ହେଉନି ମନ୍ଦିର।
ଚାଲନ୍ତୁ ମନ୍ଦିର ଭିତରକୁ ଯିବା ଓ ମାଆଙ୍କ ଦର୍ଶନ କରିବା। ଦେଖିପାରୁଥିବେ ତ, ମାଆଙ୍କ ଦର୍ଶନ କରନ୍ତୁ। ମୁଁ ବି ମାଆଙ୍କୁ ଟିକେ ପ୍ରାର୍ଥନା କରେ, ଆପଣମାନେ ବି ମାଆଙ୍କୁ ଦର୍ଶନ କରିକି ଯାହା ବି ମନସ୍କାମନା ଥିବ ପୂର୍ଣ୍ଣ କରିପାରିବେ, କାହିଁକିନା ମା ହେଉଛନ୍ତି ଆମ ପ୍ରତ୍ୟକ୍ଷ ଦେବୀ, ଭଦ୍ରକର ଭଦ୍ରକାଳୀ। ତ ଆପଣମାନେ ଦର୍ଶନ କରନ୍ତୁ। ମାଆଙ୍କ ଦର୍ଶନ ସରିଗଲା, ଏବେ ଚାଲନ୍ତୁ ଟିକେ ବେଢ଼ା ବୁଲି ନେବା। ବେଢ଼ାରେ ବହୁତ ସାରା ମନ୍ଦିର ଅଛି। ତ ଜଗନ୍ନାଥ ମନ୍ଦିର, ଶିବ ମନ୍ଦିର, ଚାଲନ୍ତୁ ଦର୍ଶନ କରିନେବା।
ଜଗନ୍ନାଥଙ୍କର ସବୁ ବେଶ ଦେଖ, ତାଙ୍କର ସବୁ ବେଶ, ବର୍ଷରେ ସେ ଯେତିକି ବେଶ ନିଅନ୍ତି ସବୁ ବେଶ ଏଇଠି ଅଛି। ଏଇଟା ବି ଜଗନ୍ନାଥ ମନ୍ଦିର ନା? ଇଏ ହେଉଛନ୍ତି ଶିବ ମନ୍ଦିର, ଭୋଲେ ବାବା, ଓମ୍ ନମଃ ଶିବାୟ। ଆଉ ଇଏ ହେଉଛନ୍ତି ଆମର ଜଗତର ନାଥ ଜଗନ୍ନାଥ, ତାଙ୍କରି ମନ୍ଦିର।
ଯୋଉଠି ହେଲେ ସବୁଆଡ଼େ ଜଗନ୍ନାଥ ନା?
ଏଇଟା ହେଉଛି ଆମର ଭଦ୍ରକାଳୀ ମନ୍ଦିର। ଓମ୍ ନମଃ ଶିବାୟ। ବାହାରକୁ ଚାଲ। ମାଙ୍କ ମନ୍ଦିର।
ଆମର ମନ୍ଦିର ବୁଲାବୁଲି ତ ଅଲରେଡ଼ି ସରିଗଲା, ତ ମାଆଙ୍କ ଦର୍ଶନ ବି ହେଇଗଲା ବହୁତ ଭଲରେ। ବହୁତ ବର୍ଷ ପରେ ମୁଁ ଆସିଛି, ମାନେ ପାଖାପାଖି 7-8 ବର୍ଷ ପରେ ମୁଁ ମାଆଙ୍କ ଦର୍ଶନ ପାଇଛି। ନା ଆଗରୁ ଆମେ ଯେହେତୁ ମୁଁ ଯେତେବେଳେ ଏଇଠି ରହୁଥିଲି ପ୍ରାୟ ସବୁବେଳେ ଆସୁଥିଲି। ତ ଏଇଟା ଦେଖିପାରୁଥିବେ, ଏଇଟା ମନ୍ଦିରର ଆଉ ଗୋଟେ ଦ୍ୱାର ଏପଟରେ। ଆଉ କେତେ ମାନେ ଆଗରୁ ଏତେ ଡେଭଲପ୍ ହେଇନଥିଲା, ଏ କାରୁକାର୍ଯ୍ୟ ଏତେ ହେଇନଥିଲା, ଚାଲିଥିଲା। ତ ଏବେ ସବୁ କମ୍ପ୍ଲିଟ୍ ହେଇଯାଇଛି, ବହୁତ ହି ସୁନ୍ଦର ଲାଗୁଛି। ଆଉ ଏଇଟା ହେଉଛି ସ୍ନାନ ମଣ୍ଡପ, ଦେଖିପାରୁଥିବେ ଜଗନ୍ନାଥଙ୍କର ସ୍ନାନ ମଣ୍ଡପ, ଯେଉଁଠି ବସିଛନ୍ତି ଲୋକମାନେ। ଆଉ ତ ଏଇଟା ହେଉଛି ତାର ମୁଖ୍ୟ ଦ୍ୱାର, ସେଟା ଆଉ ଗୋଟେ ସେପଟରେ ଆଉ ଗୋଟେ ଦ୍ୱାର ଅଛି। ତ ମନ୍ଦିର ଆପଣମାନଙ୍କୁ କେମିତି ଲାଗିଛି ତ ମୋତେ ନିହାତି ଜଣେଇବେ। ତ ଭଦ୍ରକାଳୀ ମନ୍ଦିର ଯେଉଁମାନେ ଭଦ୍ରକରେ ଅଛନ୍ତି ସେମାନେ ତ ପ୍ରାୟ ଜାଣିଥିବେ, କିନ୍ତୁ ଏତିକି ଭଲ ଲାଗେ ମନ୍ଦିରରେ ନା, ମାନେ ଟିକେ ଗାଁ ଭିତରକୁ ଏ ମନ୍ଦିର, ବହୁତ ଶାନ୍ତ ପରିବେଶ ଏ ମନ୍ଦିର।
ନା, ମୁଁ ଏଇଠି ରହିବି, ମୁଁ ଯିବିନି, ମୁଁ ଏଇଠି ରହିବି।
ଯାହା କରୁଛ କର, ମତେ ମାଡ଼ରୁ ବଞ୍ଚେଇ ଦବ।
ନା, ମାଡ଼ରୁ ବଞ୍ଚା ବଞ୍ଚି ନାହିଁ।
ମାଡ଼ରୁ ବଞ୍ଚିବ।
ଆଜି ବସିବ ପାହାର, ବସିବ ପାହାର।
ନା, ତମେ ଥାଉ ଥାଉ କାହିଁ? ମାଉସୀ ଥିଲେ ଡର କାହାକୁ?
ପାହାର ବସିବ ଆଜି ପାହାର। ଗାଡ଼ି ବୁଲା, ଗାଡ଼ି ବୁଲା।
ମାଉସୀ ଥିଲେ ଡର କାହାକୁ?
ତାକୁ ଏଇ ଛାଡ଼ିଦେବା, ତାକୁ ଏଇ ଛାଡ଼ି ଦେଇଯିବା। ଛାଡ଼ି ଦେଇଯିବି କି? ତତେ ମୁଁ ମନା କରୁଛି, ଯା ନା ଗୁପୁଲ, ଆସେ ନା, ରହ ଘରେ। କଥା ମାନିଲୁନି ମୋର। ଚାଲ ଆଜି ମାଡ଼ ବସିବ, ଚାଲ ଆଜି ମାଡ଼।
କହିବେ ଜଗା ଡର ଲାଗିଲା ପଳେଇଲି।
କଣ କଣ?
ଜଗା ଡୋରି ଲାଗିଲା ପଳେଇଲି।
ଜଗା ଡୋରି।
ଡୋରି ଲାଗିଲେ।
ନା, ମୁଁ ଯିବିନି। ମତେ ଚାଁ ଟିକେ ଏପଟୁ।
ଯାନା ଥରେ।
ମୁଁ ଅଟୋରେ ପଳେଇବି, ମତେ କଣ ଡର ନା କଣ?
ଚାଲ।
ଛାଡ଼ି ଦେଇଯିବା ନା ପଳେଇବି? ଏଇ ଫୋନ୍ ଛାଡ଼ି ଦେଇଯିବା, ଚାଲ। ଏଇଠୁ ଅଟୋ ନେଇଯିବ, ମୁଁ ଅଟୋରେ ପଳେଇବି, ତୁମେ ଯା।
ଗୋପୁ ଛାଡ଼ିଦବ ନା ମାଉସୀ?
ହଁ, ମୁଁ ଗୋପୁକୁ ଛାଡ଼ିବାକୁ କହୁଛି, ତମେ କହୁଛ ମାଉସୀ ଛାଡ଼ିଦେବାକୁ।
ଛାଡ଼ିଦବ ଗୋପୁ?
ଏବେ ତ ବୁଲାବୁଲି ଆମ ସରିଲା, ମନ୍ଦିର ଦର୍ଶନ ସରିଲା, ଏବେ ଘର ଅଭିମୁଖେ ଚାଲିଲୁ।
ତ ଆକ୍ଚୁଆଲି ଗୁପୁଲ ପୁରା ଟେନସନ୍ ବର୍ତ୍ତମାନ, କାହିଁକିନା ତାର ଏକ୍ଜାମ୍ ଅଛି ଆଉ ତାକୁ ସନ୍ଧ୍ୟା ପୂର୍ବରୁ ପହଞ୍ଚିବାର ଅଛି। ସନ୍ଧ୍ୟା ମାନେ ଯାଇକି ତା ମାମା ଆସିବା ପୂର୍ବରୁ ପହଞ୍ଚିବାର ଅଛି, କାହିଁକିନା ତାକୁ ପାଠ ପଢ଼ିବାର ଅଛି। ତା ମାମା ତାର ଫୋନ୍ କରି କହିଥିଲା ସେ ମାମାଙ୍କୁ, ମୁଁ ତ ଆମେ ବାହାରିଲୁ, ସେ ମାମାଙ୍କୁ ଫୋନ୍ କରି ପଚାରିଲା, ତା ମାମା ମନା କଲା ନା ଯାଆନି ବୋଲି, ଆଉ କିନ୍ତୁ ସେ ଜବରଦସ୍ତି ଆସିଛି।
ତା ମାମା ମନା କରିଥିଲା ଯା ନା ମାଉସୀ ସହିତ, ପରୀକ୍ଷା ଅଛି, ପଢ଼ାପଢ଼ି କରିବୁ। ସେ କଥା ନ ମାନି ଯାଇଛି, ସେଥିପାଇଁ ପୁରା ଟେନସନ୍, ଲେଟ୍ ହେଇଗଲାଣି। ଚାଲନ୍ତୁ ଜଲ୍ଦି ଘରକୁ ପଳେଇବା, ଦେଖିବା ଟାଇମ୍ରେ ପହଞ୍ଚି ପାରୁଛନ୍ତି କି ନାହିଁ ଆମେ। ମାନେ କ'ଣ କହୁଛ, ଅନ୍ଧାର ହେଇଗଲାଣି, ମୋତେ ଛାଡ଼ି ଦେଇ ପଳେଇବ ତ ଦିଅଣ।
ଜଲ୍ଦି ଆସ।
ଏଇ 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 ରୁହ, ବଦମାସ ଦିଟା ଆଙ୍ଗ, ମୋତେ ଛାଡ଼ିକି ପଳଉଛ। କ'ଣ ବା ହଉଛ ବେ?
ଦିନରୁ ଯାଇଥିଲୁ, ଆସିକି ରାତି ହେଇଗଲାଣି। ତ ଆକ୍ଚୁଆଲି ବାଟ ମୁଁ ଟିକେ ଭୁଲି ଯାଇଥିଲି, ସେଥିପାଇଁ ହିଁ ଲେଟ୍ ହେଇଗଲା। ତ ଏବେ ଚାଲନ୍ତୁ ଘରକୁ ଯିବା, ଘର ପାଖାପାଖି ହେଇଗଲୁଣି। ଆଉ ତାକୁ ବି ପଢ଼ିବାର ଅଛି, ତା ମାମା ପୁରା ପିଟି ପକେଇବ ତାକୁ, ସେ ପୁରା ଟେନସନ୍ ହେଇଗଲାଣି ଆଉ କଥାବାର୍ତ୍ତା କରୁନି, ପୁରା ସାଇଲେଣ୍ଟ ହେଇଯାଇଛି ପୁରା। ତାକୁ ତା ମଉସା ଶିଖେଇ ଶିଖେଇ ଯାଉଛନ୍ତି, ଯିବୁ ଗୋଡ଼ ହାତ ଧୋଇବୁ, ଖାତା ବହି ଠାକୁର ଜୁହାର ହେବୁ, ଖାତା ବହି ଧରିବୁ। ଦେଖାଯାଉ କ'ଣ।
ଇଏ କ'ଣ, ଇଏ କ'ଣ ଆସୁ ଆସୁ ଇଏ କ'ଣ ଦେଖିନି ସେ
ଫାଇନାଲି ସେଇ ଘରେ ପହଞ୍ଚିଗଲୁ ଆଉ ଦେଖିପାରୁଥିବେ ତାର ଚାଲିଲା ତାର ପାଠପଢ଼ା ପାଇଁ।
କ'ଣ କୁହାହେଇଥିଲା, କ'ଣ କରିବାକୁ?
ମୁଁ ଭୁଲି ଯାଇଛି, ଭୁଲି ଯାଇଛି, ଭୁଲି ଯାଇଛି।
ହଁ, ଶୁଭୁନି, ଭୁଲି ଯାଇଛୁ? ଆଉ ହେଇଥିପାଇଁ ମାଡ଼ ଖାଉ।
କଣ ତାକୁ ସବୁ କଣ କରିବି?
ଡ୍ରେସ୍ ଚେଞ୍ଜ କର, ଗୋଡ଼ ହାତ ଧୋ, ଧୋଇକି ଖାତା ବହି ଧରିକି ବସିଯା ମାମା ଆସିଲା ବେଳକୁ। ଯଦି ତୁ ଶାନ୍ତି ଚାହୁଁଛୁ, ଅଶାନ୍ତି ଚାହୁଁଛୁ, ପିଠିରେ ଗାତ ଖୋଳିବା ଚାହୁଁଛୁ, ମାମା ଗାତ ଖୋଳିବ, ତାହେଲେ ତୁ ଯାହା କରୁଛୁ କରିଥା।
ମୁଁ ଯାଇ ପାଲଟି ଦିଏ।
ହଁ, ପାଲଟି ଦେ, ଗୋଡ଼ ହାତ ଧୋ, ଧୋଇକି ପୁରୁଣା ଡ୍ରେସ୍ ପିନ୍ଧିଦେ, ପିନ୍ଧିଦେଇକି ଠାକୁର ମୁଣ୍ଡିଆ ମାରିକି ସମସ୍ତଙ୍କୁ ଜୁହାର ହେଇ ପଡ଼, ତାପରେ କରିପକା।
ଜଲ୍ଦି ଜଲ୍ଦି ଜଲ୍ଦି, ମାମା ଆସିବା ଭିତରେ ସେ କାମ ସବୁ ସାରିଦିଅ।